ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ଶାସ୍ତ୍ର ପାଠ ପଢ଼ିବା ଯିରିମିୟ 31 ଅଧ୍ୟାୟ 34 ପଦ। ପୁଣି ତୁମ୍ଭେମାନେ ପରସ୍ପରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ। ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯିରିମିୟଙ୍କୁ ପ୍ରଭୁ ଏ କଥା କହୁଛନ୍ତି, ଆଉ ଲୋକମାନେ ଆଉ ଶିକ୍ଷା ଦେବେ ନାହିଁ, ଶିକ୍ଷା କହିବେ ନାହିଁ, ଆଉ ସେମାନେ ଅଟୋମେଟିକ୍ ଜ୍ଞାତ ହେବେ। ଏଠି ଲେଖା ହେଇଛି ଯେ କ୍ଷୁଦ୍ର ଠାରୁ ମହତ୍ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ। ଆଜି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ତାଙ୍କର ସେବା କାର୍ଯ୍ୟ କରୁଛନ୍ତି। ଜଣେ ଭାଇ ସ୍ୱୀକାର କରିକି କହୁଛନ୍ତି ଯେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଲି। ୟୁଟ୍ୟୁବରୁ ଦେଖିକି ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଲୁ। ସେଥିପାଇଁ ଆମେ 26 ଜଣ ଆମେ ଏଫିଡେଭିଟ୍ କରୁଅଛୁ ଯେ ଆଜିଠାରୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆମମାନଙ୍କ ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା ଏବଂ ସେ ଆଶ୍ଚର୍ଯ୍ୟକାରୀ ଏବଂ ସମସ୍ତ ସମସ୍ୟାରୁ ଉଦ୍ଧାର କରିବା ପରମେଶ୍ୱର ବୋଲିକି ଆମେ ଆଜି ତାହାକୁ ଗ୍ରହଣ କରିବା ପାଇଁ ଆମେ ୟୁଟ୍ୟୁବରୁ ଦେଖିଲୁ। ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ତାହାକୁ ଗ୍ରହଣ କରିବା ପାଇଁ ଆମେ ସେ ଶିକ୍ଷାଟିକୁ ବା ତାଙ୍କ ମୁଖରୁ ବାହାରିଥିବା ବଚନଟିକୁ ଆମେ ଶୁଣିବା, ତାପରେ ଆଗକୁ ଆମେ ଶିଖିବା।
26 ଜଣ କୁଆଡ଼େ ଆସିଛନ୍ତି? କ'ଣ ପାଇଁ?
ସେଇ ଆଫିଡେଭିଟ୍ ଚାଲିବା।
କୋଉ ବିଷୟରେ ଆଫିଡେଭିଟ୍?
ସେଇ ଖ୍ରୀଷ୍ଟିଆନ ଧର୍ମ ନେଇଗଲେ।
ଯେ କ'ଣ ପାଇଁ ଆପଣମାନେ ଖ୍ରୀଷ୍ଟିଆନ ଧର୍ମ ନେଲେ?
ନାଇଁ, ଆମେ ଆଗରୁ ଯେମିତି ପିଉଥିଲୁ, ମାତୁଥିଲୁ, ଖଇନି ଗୁଟକା ଖାଉଥିଲୁ। ଆମେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲୁ, ମୋବାଇଲ ସେଥିପାଇଁ ସେଇଟା ଭଲ ଲାଗିଲା। ତାପରେ ସେଇଟା ଦେଖି ଦେଖି ତାପରେ ଯେଉଁଠି ପ୍ରାର୍ଥନା ସଭା ହେଉଛି ସେଠି ଗଲୁ। ତାପରେ ସେ ଶୁଣିଲୁ। ତାପରେ ଆମର ସେଇ ପିଆ ପିଇ, ଗୁଟକା ଖିଆ ସବୁ ଛାଡ଼ି ଦେଇଛି। ଏଇ ପରମିଶନ।
ଏଥିରେ କ'ଣ ଆପଣ ଲାଭ ଦେଖିଲେ?
ଏଇଟା ସେଇ ଲାଭ ଆଜ୍ଞା।
କ'ଣ ଏଥିରେ କ'ଣ ଭଲ
ନିଶା ବାବଦରୁ ଛାଡ଼ି।
ସବୁ ଧର୍ମରେ ନିଶା ଛାଡ଼ି ହେବନି? ଖ୍ରୀଷ୍ଟିଆନ ଧର୍ମରେ ହିଁ ଛାଡ଼ି ହେବ।
ଆଗରୁ କୋଉ ଧର୍ମ ଥିଲା ଆପଣ? ନିଜ ଇଚ୍ଛାରେ ହଉଛନ୍ତି ନା କାହାରି ପ୍ରେସର?
ନିଜ ଇଚ୍ଛାରେ।
ସମସ୍ତେ ନିଜ ଇଚ୍ଛାରେ?
ସମସ୍ତେ।
ମୁଁ ଯେତେବେଳେ ସୁନ୍ଦରଗଡ଼ ଥିଲି, ସେତେବେଳେ ଗୋଟେ ଗୀତ ମୁଁ ଶୁଣିଥିଲି ବା ଗାଉଥିଲି। ସେ ଗୀତକୁ ମୁଁ ଆପଣମାନଙ୍କୁ ଗାଇଦେବି, ଯେଉଁଟା କି ସାଦରୀ ଗୀତଟା। ତାପରେ ମୁଁ ଆଜିର ଶିକ୍ଷାକୁ ସମାପ୍ତ କରିବାକୁ ଯାଉଅଛି। ଆଇଜି ମକେ ବୋଲାତେ ईसु राजा हो, आइजी मके बोलाते ईसु राजा हो, प्यार से बोलाते, दुलार से बोलाते, प्यार से बोलाते, दुलार से बोलाते, हंडिया दारू छोड़ के चलिया बाहो, हंडिया दारू छोड़ के चलिया बाहो, ईसु बोलाते मसी राजा बोलाते, ईसु बोलाते मसी राजा बोलाते, आइजी मोके बोलाते ईसु राजा हो, आइजी मोके बोलाते मसी राजा हो, प्यार से बोलाते, दुलार से बोलाते, प्रेम से बोलाते, दुलार से बोलाते। ହାଲେଲୁୟା। ଆଜି ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଆପଣ ସମସ୍ତ ସବୁ ବିଷୟ, ହାଣ୍ଡିଆ ଦାରୁ ଯେ ଯାହା ବି ତୁମେ ବ୍ୟବହାର କରୁଛ, ପ୍ରକୃତି ସବୁ ଛାଡ଼ିକି ମୋ ନିକଟକୁ ଆସ। ମୁଁ ତୁମମାନଙ୍କୁ କ୍ଷମା ଦେବା ପାଇଁ ମୁଁ ଆଜି ଯୋଗ୍ୟ ଅଛି। ସେଥିପାଇଁ ଯିରିମିୟ ଏଠି ଲେଖୁଛନ୍ତି ଯେ ସେ କ'ଣ କରିବ, ଆମେ ତୁମର ପାପକୁ ସ୍ମରଣ କରିବା ନାହିଁ। ତୁମେ ଯେ ତୁମର ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ସ୍ମରଣ କରିବା ନାହିଁ। 31ର 34 ପଦରେ କହୁଛନ୍ତି ଆମେ କ୍ଷମା କରିବା। ଆଉ ସେଇ କ୍ଷମାଶୀଳ ପରମେଶ୍ୱର ଆପଣମାନଙ୍କୁ ଅପେକ୍ଷା କରି ଅଛନ୍ତି, ମୋ ପୁଅ କେତେବେଳେ ଫେରିବେ, ମୋ ଝିଅ କେତେବେଳେ ଫେରିବେ, ମୁଁ ସେମାନଙ୍କୁ ଗ୍ରହଣ କରିବି ଏବଂ ସେମାନେ ମୋର ସନ୍ତାନ ସନ୍ତତି। ସେଥିପାଇଁ ଆପଣମାନେ ବହୁତ ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେଉଛି, ସେଥିମଧ୍ୟରେ ଦେଖନ୍ତୁ, ଇନକ୍ୱାରି କରନ୍ତୁ ଯେ ପ୍ରକୃତରେ କିଏ ପ୍ରକୃତ ସତ୍ୟ ଈଶ୍ୱର ଏବଂ ସତ୍ୟ ପରମେଶ୍ୱର, ଏବଂ ଆମେ ତାହାଙ୍କୁ ସେବା କଲେ ତାହାଙ୍କର ରାଜ୍ୟର ଅଧିକାରୀ ହେବା ସହିତ ଆମେ ପୃଥିବୀରେ ସୁଖରେ ବା ଖୁସିରେ ବଞ୍ଚିବୁ ବୋଲି ଆପଣମାନେ ଜାଣିପାରୁଛନ୍ତି। ତାହେଲେ ତାହାଙ୍କୁ ଆପଣ ଗ୍ରହଣ କରନ୍ତୁ, ତାହାଙ୍କୁ ସେବା କରନ୍ତୁ, ଆଉ ତାହାଙ୍କର ଆଗମନ ସମୟରେ ଆପଣଙ୍କୁ ତାହାଙ୍କର ପୁତ୍ର ହେଇ ତାହାଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାନ ପାଇବେ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।